ଜେନ୍ଜି ବିପ୍ଳବ ଯୋଗୁଁ ନେପାଳରେ ଏବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଛାତ୍ର ଓ ଯୁବପିଢ଼ିଙ୍କ ଉଗ୍ର ପ୍ରତିବାଦ ଯୋଗୁଁ ଦେଶରେ ସରକାର ଭାଙ୍ଗି ଯାଇଛି। ତେଣୁ ନେପାଳରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ ଜେନ୍ଜି ବିପ୍ଳବର ନେତୃତ୍ୱ ନେଉଥିବା ଯୁବପିଢ଼ି ଉଦ୍ୟମ ଚଳାଇଛନ୍ତି। ଦେଶର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହା ତ ହେଉଛି ନେପାଳର ରାଜନୈତିକ ସ୍ଥିତି, ଯାହା ଏବେ ପଟ୍ଟ ପରିବର୍ତ୍ତନ କରିଛି। କିନ୍ତୁ ଏସବୁ ଭିତରେ ନେପାଳର ଜନସଂଖ୍ୟା ଏବଂ ଜନ୍ମହାରକୁ ନେଇ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ନେପାଳ ହେଉଛି ଏକ ହିନ୍ଦୁ ଦେଶ। 2021 ଜନଗଣନା ଅନୁସାରେ ନେପାଳରେ ମୋଟ ଜନସଂଖ୍ୟା ହେଉଛି 2 କୋଟି 97 ଲକ୍ଷ। ସେହି ଜନଗଣନା ତଥ୍ୟ ଅନୁଯାୟୀ ଦେଶରେ ହିନ୍ଦୁଙ୍କ ଜନସଂଖ୍ୟା 2 କୋଟି 36 ଲକ୍ଷ। ନେପାଳର ଜନସଂଖ୍ୟା ହେଉଛି ବିଶ୍ୱର ମୋଟ ଜନସଂଖ୍ୟାର 0.36%। ତେବେ ହିନ୍ଦୁଙ୍କ ପରେ ନେପାଳ ଜନସଂଖ୍ୟାର ଦ୍ୱିତୀୟ ସର୍ବାଧିକ ହେଉଛନ୍ତି ବୌଦ୍ଧ ଧର୍ମାବଲମ୍ବୀ, ଯେତେବେଳେ କି ମୁସଲିମ ସମ୍ପ୍ରଦାୟ ହେଉଛନ୍ତି ନେପାଳ ଜନସଂଖ୍ୟାର ଏକ ଛୋଟ ଅଂଶ। ନେପାଳର ଜନ୍ମହାର ବିଷୟରେ ଯଦି କୁହାଯାଏ, ତେବେ ଏହାର ଜନ୍ମହାର ବାଂଲାଦେଶ ଠାରୁ ବି କମ୍। ମାକ୍ରୋ ଟ୍ରେଣ୍ଡସର ରିପୋର୍ଟ ଅନୁଯାୟୀ ବାଂଲାଦେଶର ଜନ୍ମହାର 2.16 ଥିଲାବେଳେ ନେପାଳର ଜନ୍ମହାର ହେଉଛି ମାତ୍ର 1.76। ଆଶ୍ଚର୍ଯ୍ୟଜନକ ଭାବେ ନେପାଳର ପ୍ରଜନନ ହାର ପ୍ରତିବର୍ଷ ହ୍ରାସ ପାଇବାରେ ଲାଗିଛି। ରିପୋର୍ଟ ଅନୁଯାୟୀ 2024ରେ ନେପାଳର ପ୍ରଜନନ ହାର 1.78 ଥିଲା। ଏହାର ପୂର୍ବ ବର୍ଷ ଅର୍ଥାତ୍ 2023ରେ ନେପାଳର ପ୍ରଜନନ ହାର 1.98 ଥିଲା। ସେହିପରି 2022ରେ ନେପାଳର ପ୍ରଜନନ ହାର 2.00 ଥିଲା, ଯାହା 2021 ତୁଳନାରେ 1.14% କମ୍। ଯଦିଓ ନେପାଳକୁ ପାରମ୍ପରିକ ଭାବରେ ଏକ ହିନ୍ଦୁ ବହୁଳ ଦେଶ ଭାବରେ ବିବେଚନା କରାଯାଏ, କିନ୍ତୁ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଜନଗଣନା ତଥ୍ୟ ଦର୍ଶାଉଛି ଯେ ଏଠାରେ ଧାର୍ମିକ ଗଠନ ଧୀରେ ଧୀରେ ପରିବର୍ତ୍ତନ ହେଉଛି। 2021 ଜନଗଣନା ରିପୋର୍ଟ ଦର୍ଶାଉଛି ନେପାଳରେ ହିନ୍ଦୁ ଏବଂ ବୌଦ୍ଧଙ୍କ ଜନସଂଖ୍ୟା ହ୍ରାସ ପାଇଛି, ଯେତେବେଳେ କି ଏହି ଦେଶରେ ମୁସଲିମ ଏବଂ ଖ୍ରୀଷ୍ଟିଆନଙ୍କ ଜନସଂଖ୍ୟା ବୃଦ୍ଧି ପାଇଛି। 2021 ମସିହାରେ ନେପାଳରେ ମୋଟ ମୁସଲିମ ଜନସଂଖ୍ୟା ପ୍ରାୟ 15 ଲକ୍ଷ ଥିଲା, ଯାହା ଦେଶର ମୋଟ ଜନସଂଖ୍ୟାର 5.09% ଥିଲା। କିନ୍ତୁ 2011 ମସିହାରେ ନେପାଳର ମୋଟ ଜନସଂଖ୍ୟାର 4.39% ମୁସଲମାନ ଥିଲେ। ଏହାର ଅର୍ଥ ହେଉଛି ଗତ 10 ବର୍ଷ ମଧ୍ୟରେ ନେପାଳରେ ମୁସଲମାନଙ୍କ ଜନସଂଖ୍ୟା 0.69% ବୃଦ୍ଧି ପାଇଛି। ଏହି ବୃଦ୍ଧି ସହିତ ଇସଲାମ ଏବେ ନେପାଳର ତୃତୀୟ ବୃହତ୍ତମ ଧର୍ମ ପାଲଟିଛି। ନେପାଳରେ ମୁସଲମାନ ସମ୍ପ୍ରଦାୟ ମୁଖ୍ୟତଃ ପାହାଡ଼ ତଳିଆ ଅଞ୍ଚଳ ଏବଂ ସହରାଞ୍ଚଳରେ କେନ୍ଦ୍ରିତ ଅଛନ୍ତି, କିନ୍ତୁ ସେମାନେ ଏବେ ସେହି ଦେଶରେ ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ବସବାସ କରିବାରେ ଲାଗିଛନ୍ତି। ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ନେପାଳରେ ହିନ୍ଦୁଙ୍କ ଜନସଂଖ୍ୟା ନିରନ୍ତର ହ୍ରାସ ପାଉଥିବା ବେଳେ ମୁସଲିମ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନେପାଳର ଜନସଂଖ୍ୟା ଗଠନ ଏବଂ ପ୍ରଜନନ ହାର ଏହି ଦେଶର ପରିବର୍ତ୍ତିତ ସାମାଜିକ ପରିସ୍ଥିତିକୁ ମଧ୍ୟ ପ୍ରତିଫଳିତ କରୁଛି। Bureau report, Argus digital.